ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମ ଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଡେଲହାଉସି ଆଉ ତା'ର 22 କିଲୋମିଟର ଦୂରରେ ଥିବା ଖଜିଆର ବୋଲି ଗୋଟେ ଜାଗା, ଯେଉଁଠିକି ପାରାଗ୍ଲାଇଡ଼ିଂ ହେରିକା କରାଯାଏ। ଆସନ୍ତୁ, ସେ ଜାଗାକୁ ଯିବା, ଆସନ୍ତୁ। ଆମେ ବର୍ତ୍ତମାନ ବାହାରିଲୁ ସାଇଟ୍ ସିନ୍ କରିବା ପାଇଁ ଏଠି। ଆରେ ଚିନ୍ମୟ, କ'ଣ ସେ ଜାଗା ନା କହୁଥିଲ ଏଠି? ଖଜାର ବୋଲି ଗୋଟେ ଜାଗା ଅଛି। କ'ଣ ସେଠି ଭଲ ଭ୍ୟୁ ପଏଣ୍ଟ ମିଳେ ଡେଲହାଉସିର ବୋଲି ସମସ୍ତେ କହୁଛନ୍ତି। ଆମର ସେ ଡ୍ରାଇଭର ଭାଇଟି ଯାହା ହଉ କହିଛି। ଏଇଟା ହେଉଛି ଆମର ଲାଟ୍ରିନ୍। ବିରାଟ ବଡ଼ ୱାସରୁମ୍ ଦେଇଛନ୍ତି, ବେସିନ୍, ମିରର। ଆମେ ସବୁ ଗାଧା ପାଧା ସକାଳୁ କରିସାରିଲୁଣି। କମୋଡ଼ ଦେଇଛନ୍ତି, କମୋଡ଼। ଏଇଟା ଗିଜର ଲାଗିଛି। ମୁଁ ୟାଙ୍କର ହୋଟେଲର ନମ୍ବର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି। ଆପଣମାନେ ଆସିଲେ ତାଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ଏଠି ଟିଭି ଲାଗିଛି। ବର୍ତ୍ତମାନ ଡେଲହାଉସିରୁ ବାହାରିଲୁ। ସିଦ୍ଧାନ୍ତ, ଆମେ ଡେଲହାଉସିରୁ ବାହାରିଲେ ବର୍ତ୍ତମାନ। ୟା ପରେ ଆମକୁ କେଉଁଠି କେଉଁଠି ନେବା ଆମକୁ କୁହ।
ତାପରେ ଆମର ଖଜାର ଯିବା। ଖଜାର ପରେ ଚାମ୍ବା ଏନ୍ଏଚ୍ ହେଇକି ଚାମୁଣ୍ଡା ଦେବୀ। ଚାମୁଣ୍ଡା ଦେବୀ ପରେ ନାଇଟ୍ ଷ୍ଟେ ହେଉଛି ଧର୍ମଶାଳା।
ଧର୍ମଶାଳା। ଆଜି ରାତିରେ ଆମେ ଧର୍ମଶାଳାରେ ରହିବା। ଇଏ ହେଉଛି ହୋଟେଲର ନମ୍ବର। ଆପଣମାନେ ଆସିଲେ ଏଠି ବି ରହିପାରିବେ। ତାଙ୍କ ନମ୍ବର ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି। ଏ ସୁନ୍ଦର ଡେଲହାଉସିରୁ ଛାଡ଼ିକି ବର୍ତ୍ତମାନ ଯାଉଛୁ, ସାଇଟ୍ ସିନ୍ କରିବୁ। ତାପରେ ଆମକୁ ଯୁଆଡ଼େ ଯୁଆଡ଼େ ନେବାର ଅଛି ସେ ଅନୁସାରେ ଯିବେ। ଯେହେତୁ ମୁଁ ଗୋଟେ ପ୍ୟାକେଜ୍ ଟ୍ରିପ୍ରେ ଆସିଛି, ତେଣୁ ସେ ପ୍ୟାକେଜ୍ରେ ସେମାନେ ଫିକ୍ସ ଅଛି। ତେଣୁ ସେ ପ୍ୟାକେଜ୍ ଅନୁସାରେ ଯାହା ଥିବ, ସେ ଅନୁସାରେ ଆମକୁ ଯିବାକୁ ପଡ଼ିବ।
ଇଏ ପବ୍ଲିକ ସ୍କୁଲ
ବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୋର୍ମୁକ୍ଷୀୟମାମୃତା। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବା। ଫ୍ରେଣ୍ଡସ୍, ସାଉଣ୍ଡ ପ୍ରୋବ୍ଲେମ୍ ଦେଇପାରେ, ସେଥିପାଇଁ ମୁଁ ପ୍ରଥମରୁ କ୍ଷମା ମାଗି ନେଉଛି। କାହିଁକିନା ଆମ ଗ୍ରୁପ୍ର ନ୍ୟାଚୁରାଲ୍ ସାଉଣ୍ଡ ଶୁଣିବା ପାଇଁ ମୁଁ ୟାକୁ ପ୍ରୟାସ କରିଛି ମାତ୍ର। ତା ସହିତ ଜଙ୍ଗଲର ଆଉ ପକ୍ଷୀ, ପଶୁ ପକ୍ଷୀମାନଙ୍କର ସ୍ୱର, ଶବ୍ଦ ଏଗୁଡ଼ାକ ଚିହ୍ନିବା ପାଇଁ ଟିକିଏ ଛୋଟିଆ ପ୍ରୟାସ କରିଛି। ତେଣୁ ଆପଣମାନେ ମ୍ୟାନେଜ୍ କରିଦେବେ ବୋଲି ମୋର ଆଶା। ହଁ, ଆପଣମାନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏଇ ଜଙ୍ଗଲ ଆଉ ଗଛର ସୁରକ୍ଷା କରିବା। ସମସ୍ତେ ପ୍ରତି ବର୍ଷ କିଛି ନା କିଛି ଗଛ ଲଗାଇ ଗଛ ଏବଂ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେବା। ଆସନ୍ତୁ ନା, ସମସ୍ତେ ଗୋଟିଏ ଗୋଟିଏ ଗଛ ବି ଲଗେଇବା, ତାର ଲାଳନ ପାଳନ କରିବା। ଦେଖନ୍ତୁ, ଇଏ ହେଉଛି ଆମର ଜଙ୍ଗଲ। ଆମକୁ ଯିଏ ଗାଇଡ଼ କରିବା ଲୋକ, ଡ୍ରାଇଭର ଭାଇ ଆମକୁ ନେଇକି ଆସିଛନ୍ତି ସହି ସଲାମତ ବୁଲେଇବା ପାଇଁ। ଆମକୁ ୟାଙ୍କରି ଗାଡ଼ିରେ ପୁରା ବୁଲୁଛୁ, ଆମ ଗାଇଡ଼ ବି କରୁଛନ୍ତି। आइए, सुनते हैं जंगल के बारे में। भाई साहब, आपका शुभ नाम?
सोमदत्त शर्मा।
सोमदत्त शर्मा।
जी।
शर्मा जी से सुनते हैं, वो बोलेंगे संक्षेप में जंगल के बारे में। ये जंगल भी
ये जो पेड़ पौधे होते हैं ना, ये इंसान के लिए ऑक्सीजन, हवा बहुत अच्छा देते हैं।
Very good. ये ऑक्सीजन के लिए तो हम आते हैं।
हाँ।
शहर में धूप से हम इतना इतना परेशान हो जाते हैं कि हमको भागना पड़ता है जंगल के तरफ। अभी हिमालय के अंदर हम भागे भागे आ गए। जंगल अभी देख रहे हैं। ये जो पेड़ है, ये देवदार पेड़ है या पाइन?
देवदार।
ये देवदार है ना? ये देवदार के पेड़ है। देखिए, काफ़ी कुछ है। ले, मैं आपको ले जाता हूँ अभी।
ଛୋଟିଆ ଛୋଟିଆ ଗପ ତା ଭିତରେ ପୁରେଇ ଦେଇଥାନ୍ତେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ହଉ ବା ଅଲଗା ଅଲଗା ଯାହା ଆପଣଙ୍କ ନଲେଜରେ ଅଛି, ସେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଲେ, ଆମେ ପିଲାଙ୍କୁ ଯେତେବେଳେ ପାଠ ପଢଉଛୁ କ୍ଲାସରେ, ସେ ହାଇସ୍କୁଲ ହଉ କି କଲେଜରେ ହଉ, ଗୋଟେ ଗୋଟେ ଏକ୍ଜାମ୍ପଲ ଦଉଛୁ। କାହିଁକି ନା ତାଙ୍କ ମାଇଣ୍ଡଟାକୁ ସ୍କୁଚ କରିବା ପାଇଁ ଆଉ କନସେନ୍ଟ୍ରେଟ୍ କରିବା ପାଇଁ।
ଆମେ ବର୍ତ୍ତମାନ ଖଜିଆରରେ ପହଞ୍ଚିଗଲୁ। ଖଜିଆର ହେଉଛି ଡାଲହାଉସିର ଠାରୁ ଆହୁରି 30 କିଲୋମିଟର ଦୂରରେ ଗୋଟେ ଜାଗା, ଯାହାକୁ ମିନି ସୁଇଜରଲ୍ୟାଣ୍ଡ ବି କହୁଛନ୍ତି। ମୁଁ ତା'ର ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ତା'ର ଭ୍ୟୁ। ଆପଣ ଖଜିଆରରେ ଦେଖିବେ, ଏଠି ବି ଗୋଟେ ମିନି ସୁଇଜରଲ୍ୟାଣ୍ଡ ଅଛି। ଆମେ ତ ପେହେଲଗାଁରୁ ଯାଇଥିଲେ, ପେହେଲଗାଁରେ ବି ଗୋଟେ ସୁଇଜରଲ୍ୟାଣ୍ଡ ଅଛି, ମିନି ସୁଇଜରଲ୍ୟାଣ୍ଡ ଯାହା କହୁଛନ୍ତି। ଖଜିଆରରେ ବି ଗୋଟେ ମିନି ସୁଇଜରଲ୍ୟାଣ୍ଡ ଅଛି। ଆସନ୍ତୁ, ଆଜି ମିନି ସୁଇଜରଲ୍ୟାଣ୍ଡକୁ ଏନ୍ଜୟ କରିବା, ଦେଖିବା ତା ଭିତରେ ତାର କ'ଣ ସିନେରୀ କେମିତି ଅଛି। ଆମେ ତ ସୁଇଜରଲ୍ୟାଣ୍ଡ ଯାଇନେ, ହେଲେ ମିନି ସୁଇଜରଲ୍ୟାଣ୍ଡ ତ ଦେଖିପାରିବା। ଇଏ ହେଉଛି ତାର ଚାରିପଟର ଭ୍ୟୁଜ୍, ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଏବଂ ଏଠି ଖାଇବା ପିଇବାର ବି ଅସୁବିଧା କିଛି ନାହିଁ, ସବୁ ଏଠି ଆଭେଲେବୁଲ୍। ଆମେ ସକାଳୁ ସକାଳୁ ଆସି ଏଠି ପହଞ୍ଚିଲୁ, 10ଟା ବେଳେ ପହଞ୍ଚିଲୁ। ପହଞ୍ଚିବା ପରେ ବର୍ତ୍ତମାନ ତାର ଖଜିଆରରେ ବୁଲିବା ପାଇଁ ବାହାରିଛୁ। ଖଜିଆରରେ ଦୋକାନ ଖାଇବା ପାଇଁ ଅଛି। ଏଠି ମ୍ୟାଗି, ଆଳୁ ପରଟା ବି ଏଠି ତିଆରି ହେଉଛି। ଚା ବି ଚାହିଁଲେ ଚା ବି ମିଳିବ। ଚା ବି ସକାଳୁ ସକାଳୁ ଥଣ୍ଡାରେ ଚାର ମଜା ବି ନେଇପାରିବେ। ଏଠି ଅଣ୍ଡା ବି ରଖାହେଇଛି, ପାଣି ଅଛି। शर्मा जी के दुकान पे मैं खड़ा हूँ, देखते हैं कि वो कैसे आमलेट बनाते हैं। पहले उन्होंने क्या किया, बोलिए, क्या किया पहले? प्याज।
प्याज दो एक थोड़ा, फिर प्याज डाला।
और मिर्ची नहीं है?
मिर्ची डाले।
हरी मिर्ची डालो। हल्दी है?
हल्दी है।
हल्दी है, थोड़ा हल्दी वहाँ डालो। देखिए, ये कैसे बनाते हैं, आपको दिखा देते हैं।
थोड़ा।
देखिए, ये हमारा बन रहा है आमलेट। ये भी शर्मा जी मैगी बना रहे हैं।
तैयार हो गया मैगी, प्लेट में डाल रहे हैं।
अभी प्लेट में डाल रहे हैं, वो तैयार हो गया है बिल्कुल। देखिए, कितना डिलीशियस दिख रहे हैं। अभी वो प्लेट में डाल रहे हैं, दो प्लेट मैगी, मेरा जो फ्रेंड्स है उनके लिए। देखिए, कितना बढ़िया है वो, सुंदर सा दो प्लेट में उन्होंने गर्मा गर्म मैगी बना दिया और दे दिया। अभी हमारा आमलेट बनेगा, शर्मा जी बनाएंगे। हम तो आज आमलेट के साथ ब्रेड खाएंगे, खाने के लिए मन है, खा लेंगे।
ये ब्रेड लग गया।
हाँ, ये ब्रेड के साथ देते हैं।
तैयार हो।
नया चीज़ है, देखिए कैसे बनाया।
अभी प्लेट में डाला उन्होंने और हमारा तैयार। Thank you. देखिए कैसे गर्मा गर्म ब्रेड के साथ आमलेट उन्होंने बना के दे दिया और सॉस भी दे रहे हैं। हम थोड़ा सॉस डालेंगे। बहुत सारे नहीं, थोड़ा बहुत डालेंगे। ଏଠି ପାରାଗ୍ଲାଇଡ଼ିଂର ବି ସୁବିଧା ଅଛି। ପାରାଗ୍ଲାଇଡ଼ିଂ ଯେଉଁମାନେ କରିବାକୁ ଚାହିଁବେ, ଏ ନମ୍ବର ମୁଁ ଆପଣମାନଙ୍କର ସେମାନଙ୍କର ଦେଇଦେବି। ଇଏ ମିନି ସୁଇଜରଲ୍ୟାଣ୍ଡର ଭିତରଟାର ଭ୍ୟୁ। ଖଜିଆରର ମିନି ସୁଇଜରଲ୍ୟାଣ୍ଡ ଯାହାକୁ କହୁଛନ୍ତି, ମୁଁ ତା ଭିତରେ ରହିଛି। ଏତେ ଚହଲ ପହଲ ତ ଶୀତ ଦିନ ଯେହେତୁ ଏତେ ଗହଳି ନାହିଁ, ନହେଲେ ମେ ଜୁନରେ ଏଠି ପାଦ ପକାଇବା ପାଇଁ ଜାଗା ମିଳେନି। ଏତେ ଲୋକ ଏଥର ଏତେ ସୈଲାନୀ ଆସିନାହାନ୍ତି। ଆପଣମାନେ ଦେଖିପାରିବେ, ଇଏ ହେଉଛି ତାର ଭ୍ୟୁ। ଦେବଦାର ଗଛ ଚାରିପଟେ ଭର୍ତ୍ତି ହେଇକି ଅଛି, ମଝିରେ ପାଣି ଗୁଡ଼ାକ ଜମିକି ରହିଛି। ଆପଣ ଏଠି ଦେଖିପାରିବେ, ଏଠି ପାଣି ଜମିକି ରହିଛି। ଲୋକମାନେ ଆସି ପାରାଗ୍ଲାଇଡ଼ିଂ ପାଇଁ ଡାକୁଛନ୍ତି।
ओके।
चलो ना।
मैडम, खड़े।
खड़े रहो मैडम।
थोड़ा भाग।
पास में कौन बैठा मेरा?
ये जो पीछे।
पीछे है ना? इसको ऐसे पकड़ू?
हाँ, इसको पकड़ रखना। रे भाई, पुट चढ़ता है ना।
खुद बैठ जाऊं।
कैसा लग तो नहीं रहा ना?
हाँ, मेरा पैर पूरा घिस के क्या क्या हो गया।
घिस गया ना थोड़ा?
हाँ।
मजा आया ना?
मजा नहीं आया, पैर बहुत हो गया, चल पाऊंगी कि नहीं। हाय हाय हाय। किटू दाना मुड़ रहे, तुम कब उड़ेगी? मैं देखना है आपको।
ऐसे पकड़ो, ऐसे।
ଜୟ ମାତା।
ସୁରକୁମାର ମା ଏଇଠି ଭୀମ ବିବାହ କରିଥିଲା।
ନାଇଁ।
ଶିବ ଟେମ୍ପଲ।
ଫ୍ରେଣ୍ଡସ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମୁଁ ଜାଣିଛି, କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ନା।
କେତେ ମାଛ ବାବା! ଏ ଦେଖ ଦେଖ ଦେଖ।
ଏଇଟା ଡେଲହାଉସିରୁ ଧର୍ମଶାଳା ଗଲା ରାସ୍ତାରେ ଏଇଟା ପଡ଼ିଲା ଜାଗା ନାଁ। ମୁଁ ଯେହେତୁ ଗାଡ଼ିରେ ବସିଛି, ତେଣୁ ଜାଗା ନାଁଟା କେଉଁ ବୋର୍ଡ଼ରେ ଗୋଟେ ଲେଖା ହେଇଥିଲେ ମୁଁ ଜାଣିପାରନ୍ତି। ତ ମୋତେ କାହିଁକି ବୋର୍ଡ଼ରେ ଲେଖା ହେବା ଜିନିଷ ମୁଁ ପାଉନି। ହିମାଚଳ ନିଗମ ଲିମିଟେଡ଼ ଲାଇଡୁ ପୁତ୍ର ବୋଲି ଖାଲି ଲେଖା ହେଇଛି। ଏତିକି ଖାଲି ମୁଁ ଜାଣିଛି। ମୁଁ ଜାଣିନି ଏ ଜାଗାର ନାଁ କ'ଣ। ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ।
नूरपुर भी उतरे ना।
ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ରଖିବାକୁ ପଡ଼ିବ। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।